ଆଉ ଗୋଟେ କଥା, ଯଦି ପିସିସି କହିଲେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କଠୁ ଅର୍ଥ ଆଣିବୁ, କଂଗ୍ରେସ ଦଳ ପାଖରେ ପଇସା ନାହିଁ, ଲଢ଼େଇ କରିବୁ ନିର୍ବାଚନ, ଏ କେତେ ଦୂର ସମ୍ଭବ ଭାଇ?
ଦେଖନ୍ତୁ, ମହାତ୍ମାଗାନ୍ଧୀଙ୍କ ପାଖରେ ପଇସା ଥିଲା କି? ମହାତ୍ମାଗାନ୍ଧୀଙ୍କ ପାଖରେ, ସୁଭାଷ ବୋଷଙ୍କ ପାଖରେ ପଇସା ନଥିଲା, ମହାତ୍ମାଗାନ୍ଧୀଙ୍କ ପାଖରେ ପଇସା ନଥିଲା। ଯେଉଁମାନେ ଗରିବ ଖଟିଖିଆକୁ ଦାୟୀ ଖଟିଖିଆ, ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ଦେଶକୁ ସ୍ୱାଧୀନତା ଆଣିଲେ। ସେମାନେ ଲଢ଼ିକି ଦେଶକୁ ସ୍ୱରାଜ୍ୟ ଆଣିଥିଲେ। ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ। ଆମର ତ ଉପରେ କୋଟି କୋଟି ନାହିଁ, ଆମେ ତ ଲୋକଙ୍କୁ ତ କମ୍ ସେ କମ୍ ଚା କପେ ଦେବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ସେଟା ଆମେ ଲୋକଙ୍କ ପାଖକୁ ଦେବୁ। ଲୋକ ହେଉଛନ୍ତି ଆମ ବଳ, ଲୋକ ହେଉଛନ୍ତି ଆମ ସର୍ବସ୍ୱ।